ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲା ନିଖିଳ ଓଡ଼ିଶା ପାଚିକା ସଂଘ। ରାଜ୍ୟର ବିଦ୍ୟାଳୟମାନଙ୍କରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଥିବା ପାଚିକାମାନଙ୍କୁ ଉଚିତ ପାଉଣା ମିଳୁନଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି ପାଚିକା। ଯେଉଁ 2000 ଟଙ୍କା ପାଉଛନ୍ତି ତାହା ବି ନିୟମିତ ଭାବରେ ମିଳୁନାହିଁ, ଯାହାକୁ ନେଇ ବିଇଓଙ୍କ ଅଫିସ ଘେରାଉ କରିଛନ୍ତି ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘ। ସଂଘର ଜିଲ୍ଲା ସଭାପତି ପାଣ୍ଡବ ଭୋଇଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସାପ୍ତାହିକ ବଜାର ନିକଟରୁ ବାହାରି ବିଇଓ ଅଫିସ ନିକଟରେ ପହଞ୍ଚିଥିଲା। ସେଠାରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପାଚିକାମାନଙ୍କୁ ସରକାରୀ ମାନ୍ୟତା, ମାସିକ ମଜୁରୀ ପ୍ରଦାନ ଏବଂ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ଦେବା ନେଇ ଦାବି କରାଯାଇଥିଲା। ଏହାସହ 16 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଙ୍ଗୋମୁଣ୍ଡା ବିଇଓଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହିସବୁ ଦାବି ଉପରେ ସରକାର ଧ୍ୟାନ ନଦେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଛନ୍ତି ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘ।
ରାଜରାସ୍ତା ଓହ୍ଲାବାର ଉଦ୍ଦେଶ୍ୟ ହେଉଛି ସର୍ବନିମ୍ନ ମଜୁରୀ ଯେନ୍ ଆମ 400 ଟଙ୍କାରୁ 600 ଟଙ୍କା ବୃଦ୍ଧି କରିଛନ୍ତି, ସେ ଆମର ସର୍ବନିମ୍ନ ମଜୁରୀ ପାଚିକାମାନଙ୍କୁ ଦିଆଯାଉ। ଯଦି ନ ଦେବେ, ଆଗାମୀ ଦିନରେ ଆମର ପାଚିକା ସହାୟିକା ସମସ୍ତ ସ୍କୁଲ ମଧ୍ୟାହ୍ନ ବନ୍ଦ କରି ଆମେ ବିଇଓ ଆଗରେ ଧାରଣା ବସବାର ଲାଗି ଆମେ ନିଷ୍ପତ୍ତି ନେବୁ।
ଇଏ ପାଚିକା ସଂଘ ସେମାନଙ୍କର ଅନେକ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଙ୍ଗୋମୁଣ୍ଡା ବିଇଓ ଅଫିସ ଘେରିଛନ୍ତି ପାଚିକା ସଂଘ। 16 ଦଫା ଦାବି ସେମାନଙ୍କର ରହିଛି। 16 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଦାନ କରିଛନ୍ତି। ବଙ୍ଗୋମୁଣ୍ଡା ବିଇଓ ଅଫିସ ଘେରିଛନ୍ତି ପାଚିକା ସଂଘ।